ପାଟଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ବିଧାୟକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହଠାରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ପାଟଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ସମୀକ୍ଷା ବୈଠକ। ବୈଠକରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ସନ୍ତୋଷ କୁମାର ନାୟକ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ ଅସମ୍ପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ, ବିଦ୍ୟୁତ, ରାଜସ୍ୱ, କୃଷି, ଉଦ୍ୟାନ, ଜଙ୍ଗଲ ବିଭାଗ, ରାସ୍ତା ନିର୍ମାଣ, କ୍ରୀଡ଼ା, ଶିକ୍ଷା, ବୈତରଣୀ ଡିଭିଜନର ସମସ୍ତ ପଦାଧିକାରୀମାନେ ଯୋଗଦେଇ ହୋଇଥିବା ପ୍ରକଳ୍ପ ଓ ବାକି ଥିବା ପ୍ରକଳ୍ପର ବିଷୟରେ ସୂଚନା ଦେଇଥିଲେ। କାନପୁର ଜଳସେଚନ ପ୍ରକଳ୍ପ, କାଞ୍ଝାରୀ ଜଳସେଚନ ପ୍ରକଳ୍ପର କୌଣସି ଅଧିକାରୀ ଉପସ୍ଥିତ ନ ହେବାରୁ ଓ ବୈତରଣୀ ଡିଭିଜନରେ ପାଟଣା ନିର୍ବାଚନ ମଣ୍ଡଳୀର ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବାରୁ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଥାସମ୍ଭବ ଡାକ୍ତର ପଦବୀ ପୂରଣ କରିବା ପାଇଁ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଓ ଟିକିରା ଠାରୁ ପାଟଣାକୁ ବିଦ୍ୟୁତ୍ ସଂଯୋଗ ଶୀଘ୍ର କରିବାକୁ ବିଦ୍ୟୁତ୍ ବିଭାଗ ଓ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା, ସାହାରପଡ଼ା, ଝୁମ୍ପୁରା ଓ ଚମ୍ପୁଆ ବ୍ଲକର ଅଧ୍ୟକ୍ଷ, ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ ଏବଂ ସମସ୍ତ ବିଭାଗର ପଦାଧିକାରୀ ଓ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।